ଜଳ ବିନା ଯେମିତି ବଞ୍ଚିବା କଷ୍ଟକର, ସେମିତି ବର୍ଷା ବିନା ବି ଜୀବଜଗତ ବଞ୍ଚିବା କଷ୍ଟକର। ଆମେ ଆପଣଙ୍କୁ ଏମିତି ଏକ ଜାଗା ନାଁ କହିବୁ, ଯେଉଁଠିକି କେବେ ବି ଲୋକେ ବର୍ଷା ହେବାର ଦେଖିନାହାନ୍ତି। କଥାଟି ଶୁଣିବା ପରେ ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ। ଆମେ କହୁଛୁ କାଲାମା ସହର କଥା, ଯେଉଁଠିକି ବର୍ଷା ହେବାର ନା କେହି କେବେ ଦେଖିଛନ୍ତି, ନା କେହି କେବେ ଶୁଣିଛନ୍ତି। ସୂଚନା ଅନୁସାରେ ପୃଥିବୀର ଏମିତି କିଛି ସ୍ଥାନ ରହିଛି, ଯେଉଁଠି ଶତାବ୍ଦୀ ଶତାବ୍ଦୀ ଧରି ବୃଷ୍ଟିପାତ ନ ହୋଇଥିଲେ ବି ସେଠାରେ ଜନବସତି ତିଷ୍ଠି ରହିଛନ୍ତି। ଆଟାକାମା ମରୁଭୂମି ଅନ୍ତର୍ଗତ ଚିଲିର ଖଣିଜ ରାଜଧାନୀ ଭାବେ ପରିଚିତ କାଲାମା ସହରରେ ଆଦୌ ବର୍ଷା ହୋଇନଥିବା ଜଣାପଡ଼ିଛି। ରେକର୍ଡ ଅନୁଯାୟୀ ଏହି ପ୍ରାଚୀନ ସହରରେ 1601ରୁ 1941 ମସିହା ପ୍ରାୟ 3.5 ଶତାବ୍ଦୀ ଧରି ଟୋପାଏ ବି ବର୍ଷା ଜଳ ପାଣି ପଡ଼ିନାହିଁ। ତେବେ ସମୁଦ୍ର ପତନଠାରୁ 7415 ଫୁଟ ଉଚ୍ଚରେ ଅବସ୍ଥିତ ଏହି ସହର ଦେଇ ପ୍ରବାହିତ ଚିଲିର ଦୀର୍ଘତମ ନଦୀ ଲୋଆର ଜଳରାଶି ହିଁ ଲୋକଙ୍କ ଜୀବନ ଧାରଣରେ ଉତ୍ସ ପାଲଟିଛି। ସହରବାସୀ ଜଳ ଉପରେ ଭରସା ନ କରି ଲୋଆ ନଦୀର ଜଳକୁ ଦୈନନ୍ଦିନ ବ୍ୟବହାର ସମେତ କୃଷି, ଖଣି କାମରେ ବିନିଯୋଗ କରୁଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।